ଯିବନି କି?
ନା ନା, ମୁଁ ଯିବିନି।
ଯିବନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ତ ଶ୍ରୀ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ତ ହ୍ୟାପି ହୋଲି ସମସ୍ତଙ୍କୁ। ହ୍ୟାପି ହୋଲି ତ ଷ୍ଟାର୍ଟ ହେଇନାହିଁ ଆମର, କାଲିକି ହ୍ୟାପି ହୋଲି। ତ କାଲିକି ହୋଲି ହିଁ ମନେଇବା। ତ ଏବେ ଆମେ ବାହାରିଲୁ ହୋଲି ଖେଳିବା ପାଇଁକି। ତ ଏବେ ସନ୍ଧ୍ୟାବେଳୁ ଆଉ ତ ଗାଁକୁ ଯିବା ବାହାରିଛେ।
ଦେଖିଲେଣି ସେଠି ସମସ୍ତଙ୍କ ଅଗରବତୀ କରି ଖାଇତେ ଖାଇତେ।
ସମସ୍ତେ ରେଡି ହେଇସାରିଛନ୍ତି। ଯିବନି କି?
ନା ନା, ମୁଁ ଯିବିନି।
ଯିବନି? ଆଉ ସେଠି ନାଙ୍କୁ କାହାକୁ ଟାଟା କରିଦବନି, ହାଇ କରିଦେବନି। ଅଜୁ ରେଡି?
ପୁରା ରେଡି।
ଜୁଜୁଲ? ଆଚ୍ଛା, ତ ଭାଇ ବି ଆଜି ପଳେଇଥାନ୍ତା, କିନ୍ତୁ ଯେହେତୁ ହୋଲି ଅଛି କାଲିକି, ସେ ଆଉ ଆଜି ଆଉ ଯିବନି। ହୋଲି ସରିଲା ପରେ ଯାଇକି ଯିବ। ଆଉ ମା ବି ଆସିଥିଲେ, ତ ବହୁତ ମାନେ ବହୁତ କମ୍ ବାଧ୍ୟ କଲେ ତାକୁ ରହିବା ପାଇଁକି। ନହେଲେ ମୁଁ ତାକୁ ବାଧ୍ୟ କରିଥିଲି ଯେ, କିନ୍ତୁ ସେ ରହିବନି, ମନା କରିଥିଲା ଯେ ନା ନା, ମୋର କାମ ଅଛି ଆଉ ପଳେଇବ କହୁଥିଲା। ଯେହେତୁ ମା ଆଉ ବାପା କହିଲେ, ସେଥିପାଇଁ କି ସେ ରହିଲା। ତ ଆଉ ଆମେ ସବୁ କ'ଣ କ'ଣ କରୁଛେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି କ'ଣ କ'ଣ ସବୁ ହେଉଛି। ତ ଏବେ ସନ୍ଧ୍ୟା ହେଇଗଲାଣି, ତ 5:45 ହେଇଗଲାଣି। ଆଉ ଏବେ ଯାଏଁ ଆମେ ବାହାରିନେ, ଯିବା କେମିତି ସେଇଟା ବି ଗୋଟେ କଥା। ଭାଇ ହେଲା ବସ୍ରେ ଯିବ, ଆମେ ବାଇକ୍ରେ ଯିବା। ତ ଭାଇ ଆଗେ ବାହାରିଯିବ, ତାପରେ ଆମେ ଯିବା। ତ ଆମେ ରାସ୍ତାରେ ଆସିବା ବେଳେ ଏମିତି ହିଁ ସେମାନେ ସବୁ ଡ୍ୟାନ୍ସ କରୁଥିଲେ, ତାଙ୍କର ହୋଲି ମନେଇଲେଣି। ତ ଠିଆ ହେଇକି ଦେଖିଲେ ଅଳ୍ପ ଟାଇମ୍, ବହୁତ ଖୁସି ଲାଗିଲା। ଯାହା ବି ଭିଡ଼ିଓ କରିପାରିଛି ସେତିକି ମୁଁ ଆପଣଙ୍କୁ ସେୟାର କରିଛି। ଆଉ ତ ସେମାନେ ଡ୍ୟାନ୍ସ କରୁଥିଲେ, ତ ତାଙ୍କ ଡ୍ୟାନ୍ସ ବି ବହୁତ ବଢ଼ିଆ ଲାଗେ। ସେମାନେ ତ ଏବେ 2-3 ଦିନ ତାଙ୍କର ଚାଲିବ। ତ ସଂକ୍ରାନ୍ତି ଟାଇମ୍ରେ ବି ତାଙ୍କର ସବୁ ଚାଲେ ଏମିତି ପ୍ରୋଗ୍ରାମ୍। ପ୍ରୋଗ୍ରାମ୍ ମତଲବ ସେମାନେ ନିଜେ ହିଁ ନିଜେ ଏନ୍ଜୟ କରନ୍ତି, ଏତେ ସୁନ୍ଦର ଏନ୍ଜୟ କରନ୍ତି ଦେଖି କହିହେବନି। ଦେଖିଲେ ଆମେ ଦେଖିଲେ ତାଙ୍କୁ ଖୁସି ଲାଗେ, କିନ୍ତୁ ଆମ ଜିନିଷଟା କାହାକୁ ଭଲ ଲାଗୁଥିବ କି ନାହିଁ ଆମେ ଜାଣିନେ। ତ ଆମେ ଏବେ ଘରେ ଆସି ପହଞ୍ଚିଯାଇଛେ। ଆଈ ତାଙ୍କର ଏଠି ପ୍ରାର୍ଥନା କରୁଥିଲେ ବସିକି। ଆଉ ଆଈ ତ ତାଙ୍କର ସବୁବେଳେ ହିଁ ଯେତେବେଳେ ଆସେ ସେତେବେଳେ ବହି ନହେଲେ ପ୍ରାର୍ଥନା ସବୁବେଳେ କରିଥାନ୍ତି। ଆଉ ମା ତାଙ୍କର ଏଠି, ଜୁଜୁଲ ଏଠି କ'ଣ ଖାଉଛ ମାମା? ବରା। ଆଚ୍ଛା, ତ ସେ ବରା ଏକା ଖାଉଛି। ମା ସେଠି ଆଜି କ'ଣ କରୁଛନ୍ତି? ମା ଏବେ ଚାହା ବସେଇଛନ୍ତି, ହାଲୁଆ ବି କରୁଛନ୍ତି ସେ। ଆଉ ଆମେ ଆସିଥିଲେ ତ ବରା, ସରି, ବରା ସିଙ୍ଗଡ଼ା ଆଣିଥିଲେ। ରାସ୍ତା ବହୁତ ଲେଟ୍ ବି ହେଲା ଆଜି, ବହୁତ ଲେଟ୍ରେ ଆସିକି ପହଞ୍ଚିଲେ ଆମେ। ବହୁତ ଲେଟ୍ ମାନେ ବହୁତ ଲେଟ୍ ହେଇଗଲା ଆଜି। ଏତେ ଲେଟ୍ରେ ତ କେବେ ବି ଆସେନି। ଆଉ ପ୍ରାୟ ଦିନ ଥାଏ ସେ ଟାଇମ୍ରେ ହିଁ ଆସିକି ପହଞ୍ଚେ। ଆଉ ଏଠି ବଟରଫ୍ଲାଏ ବସି। ଏଠି ମା ତାଙ୍କର ସମସ୍ତଙ୍କ ପାଇଁ ଚା ବନାଉଛନ୍ତି। ଚା ବନେଇବା ମା ତ ସବୁବେଳେ କରୁଛନ୍ତି, ଚା ବି ବନେଇତେ ଦିଅନ୍ତିନି, ସେ ତାଙ୍କର ଚା ବନାଉଛନ୍ତି, ସମସ୍ତଙ୍କୁ ଦେବେ। ଗାଜର ହାଲୁଆ ବି କରୁଛନ୍ତି। ଆଉ ଏଯାଏଁ କିଛି ଫାଇନାଲ୍ ହେଇନାହିଁ, ଦେଖିବା କିସ ହେଉଛି ଆଗକୁ। ମା, ରାତିରେ କିସ କରାହବ?
ଚିକେନ ନାହିଁ ପରା, ବାପା ଯାଇଛନ୍ତି ଆଣିବେ।
ହଁ।
ଡାଲି ତ ଆଜି ରାତିରେ ହଜମ ହଉନି। ଡାଲମା ହଜମ ହଉନି, ସେ ନେଇ ଆଣିବେ କରିବା ଯାହା କରିବା ଆଉ।
ତ ବାପା ଯାଇଛନ୍ତି ମାର୍କେଟ, ଆସିସାରିଲା ପରେ ଜଣା ପଡ଼ିବ କିସ ହବ କିସ ନାହିଁ। ହେଲା, ଆଈ ବସିକି ତାଙ୍କର ଜପ କରୁଛନ୍ତି। ଆଈ ଚାହା କରୁଛ, ତୁମର କେତେ ଟାଇମ୍ ଭିତରେ ଆସିଲ, କେତେ ଟାଇମ୍ ଭିତରେ ଚା ଦେଇଦେଲେ ମମି? ହେଁ?
ଆମେ କହିବାନି କିଛି।
କୁହ, ମମି କେତେ ମିନିଟ୍ ଭିତରେ ଚା ଦେଲେ?
ଆମେ କିଛି କହିବାନି।
ଖଳୁଆ ଗୁଡ଼ା।
ଦିଦି ଚା ବନେଇବ 45 ମିନିଟ୍, ମମି ଚା ବନେଇବ 45 ସେକେଣ୍ଡ।
ତାପରେ
ତାକୁ ଥଣ୍ଡା ହେଇଛି ପରା।
କାହାକୁ?
ଛୁଆକୁ।
ଆଉ ସେ ଛୁଆକୁ ଦେଖିନେ ସେ କିସ ହୁଏ ଯିବ କି?
ଏଟା କର ମୋର ନା।
ସସ୍ ନବ ନା?
ନା।
ନେଇ ଆସିଲନି ସବୁ।
ମୁଁ ଯାଇନି, ଜାଣିଛି ସେ ଯାଇଛି ବୋଲି।
ଛୁଆ ଆସି ପହଞ୍ଚିକି
ଅନ୍ୟ ମନ ଟିକେ ଆସିଲା।
ଆସିବେନି ମୁଁ।
ଛୁଆ ହେଲା ଆସି ପହଞ୍ଚିକି ଡାଡି ମମି କାନ୍ତି, ମମି ତାର ସେ ଘର ଭିତରେ ଥିଲେ ସେ ନାଇଁ।
5 ମିନିଟ୍ ଖଣ୍ଡେ ହବ ନା, 3 ମିନିଟ୍ ଖଣ୍ଡେ ହବ।
ଦିଦି ଚିନି ଆଦୌ ଦିଏନି।
ଏ ସିଏ ରସଗୋଲା ପୁରା ମାନେ ମିଠା, ମାନେ ପ୍ରବଳ ମିଠା ଖାଏ।
ସେଇଟା ପିଇବା କଥା ପରା
ବାପା ମାଗିଲେ କି ଚା।
କାହା ସାଥିରେ?
ଛୁଆ ସାଙ୍ଗରେ କାଲିକି ଖେଳେଇବେ ଚିକେନ।
କେତେବେଳେ ଅଛି?
ସକାଳୁ।
ଚାଲ ଦେଖିବି।
ଥରେ ଚା ପିଇଛନ୍ତି ମା, ଫେର ପୁଣି ଆଉ ଥରେ ଚା ଦେଲେ। ମାନେ ମା ଆପଣଙ୍କୁ କେତେ ଭଲ ପାଆନ୍ତି। ଆଉ ମୁଁ କହିବା ପୂର୍ବରୁ ମା ନାଇଁ କହିଲେ, ହଁ ମୁଁ ଡାଡିକୁ ଦେମି, ସେ ଟିକେ ଶୀଘ୍ର ପିଇଥିଲେ, ଫେର ପୁଣି ଆଉ ଥରେ ଦେମି। ଏଠିକି ଟିକେ ଦେଖୁନାହାନ୍ତି ବାପା, ଏଠି ଟିକେ ଅନାନ୍ତୁ ବାବା, ଦେଖନ୍ତୁ ବାବା, ମୋତେ ଦେଖନ୍ତୁ, ମୋ ମୁହଁରେ କିଛି ଗୋଟେ ବାହାରିଛି ଦେଖନ୍ତୁ। ବାବା କ୍ୟାମେରାକୁ ଚାହିଁନି ବୋଲିକି ଭିଡ଼ିଓ ଆସିବେନି, ସେଥିପାଇଁ ଚାହୁଁନାହାନ୍ତି, ଟିଭି ଦେଖିତେ ନାଇଁ ଦେଇଛନ୍ତି। ବାପାର ତ ବଡ଼ ଶତ୍ରୁ ଥଣ୍ଡା।
ଏତିକି।
ମା ଏଠି ତାଙ୍କର କ୍ଷୀର ମାପୁଛନ୍ତି, ତାଙ୍କର ବି ଗୋଟେ ଏଇଟା ବଡ଼ କାମ। କରିସାରିଲେଣି ମା ଆଉ ମୁଁ ମିଶିକି ରୁଟି କରିସାରିଛି, ଏବେ ତରକାରୀ କରୁଛି। ତରକାରୀ ଆଜି ହେଲା ଫୁଲକୋବି ଆଉ ପିଆଜ ଟମାଟୋ ଦେଇକି କଷା, ଆଉ ତ ସେଇଟା ମୁଁ କରୁଛି। ମା ତ ବେଶୀ ବିଶେଷ କରିକି ରାତିରେ ବେଶୀ ତରକାରୀ ସେମାନେ ଖାଇବା ପାଇଁ ଭଲ ପାଆନ୍ତିନି, କେବଳ ବାପା ପାଇଁକି ମା ଯାହା ବି କରନ୍ତି ଟିକେ। ତ ଆଜି ମୁଁ ଅଛି, ସେଥିପାଇଁକି ମୁଁ କରିଦେଉଛି। ମା କହିଲେ ତୁମକୁ ଯେଟା ପସନ୍ଦ ହେଉଛି ସେଇଟା ବନେଇ କରିକି ଖାଇନିଅ। ସେଥିପାଇଁକି ମୁଁ ଏଠି ଫୁଲକୋବି ଭାଜି ନେଇଛି ଆଉ ପିଆଜ ଇଏ କରୁଛି। ତ ପିଆଜ ଆଉ ଟମାଟୋ ନେଇକି କଷା, ତ ଆଉ ଅଦା ରସୁଣ ପେଷ୍ଟ ପକେଇବିନି, ସେମିତି ହିଁ ବନେଇଦେବି। ତ ମୁଁ ଭାବିଲି ଛୁଆ ପାଇଁକି ବନେଇଦେବି, କରିଦେଲେ ଛୁଆ ଖାଇବା ପାଇଁ, ମାନେ ଛୁଆ ତ ଭଲ ପାଏ ଖାଇବା ପାଇଁ ସେଗୁଡ଼ାକ। ତ ତରକାରୀ ଟିକେ ନିହାତି ଦରକାର, ତରକାରୀ ନହେଲେ ନ ହେବ।
ଚୋର ପୋଲିସକୁ ତ ପୋଲିସ କହିବ ଗ୍ଲାସ ରଖୁଛି ବୁଝେଇକି ବନ୍ଦ କରିଦେଲା ଆବାଜ ହଉଛି।
ସେଟା ଡାଡି ଫ୍ୟାନ୍, ସେ ଯୋଗୁଁ ଆବାଜ ହଉଛି। ମମି।
ବି ହୁଏନି ହୁଏନି। ଆଉ ନୁ ମାମା ମୋର ଗୋଟେ ଫ୍ୟାନ୍ ଦେଇଥିଲେ, ସେ ଫ୍ୟାନ୍ ଲାଗି ମୁଁ ଆଜି ମତେ ଝୁରି ଝୁରି ମରୁଛୁ ଯେ ଲୋକଟା ମିଛ ମରିବ ଘୋଡ଼ା ମାଟା।
ମାନେ ମୁଁ ଯଦି ଖଟଟା ଉଠେଇକି ଆଣିଥାନ୍ତି, ମୁଁ କହିନି ଯେ ହଉଛି ବାହାଘରିଆ ଏ ମାର ହେଲା ବାହାଘରିଆ ଖଟଟା ଅଛି, ଦେଖିବୁ ଯା। ଇଏ କହିଲେ ଯାଅ ଯାଅ ଉଠେଇକି ଆଣ, ତାଙ୍କୁ ଶୁଭୁଛି ଯେ ଫଟୋ କହିଛି ବୋଲିକି ଆଉ।
ସେଦିନ ଭିଡିଓ ଦେଖୁଥିଲେ, କହିଲା ଯେ ମାଉସୀ କୁହ।
ହଁ, ଦେଖ ଫଟୋ ଦେଖ। ଏପଟେ ଖେଳୁଥା, ଏପଟେ।
କେମିତି ଖେଳ?
ଏ ଖେଳୁଥା, ଏଗୁଡ଼ା ଆଙ୍ଗୁଳି ପୁରେଇକି ଏମିତି ଘୁରଉଥା। ଏବେ କେମିତି ଖେଳି ଦେଖିବେ?
ଦେখ, ତାପରେ 4ଟା ବେଳେ ତେଲ ଫେଲ ଲଗେଇଦେଲେ ଶୋଇଯା। ଯେଦିନ 2ଟା ବେଳେ ଉଠି 4ଟା ବେଳେ ଶୋଇ, ସେଟା ମୋ ପାଇଁ ଭଲ। ଏବାଟେ ଶାଶୁ ରାଗିଯିବେ, କାମ ଜଲ୍ଦି ହେଇଗଲାଣି।
ଉଠାଅ ଖଟଟା।
ଡ୍ରେସ୍ ଏଇଗୁଡ଼ାକ ଯିଏ ତିଆରି କରିଛି ସେ ଜଣେ ମାଷ୍ଟର, ତାଙ୍କ ନାଁ ଲକ୍ଷ୍ମୀକାନ୍ତ ମାଷ୍ଟର। ସେ ସବୁ ଡ୍ରଇଂ ଖାତା, ସେ ଖାତା ଗୁଡ଼ା ସବୁ ଆମର ରିମୁଳି ନାଗଗଲା ମୋ ବାପ ଘର ପାଖରେ ଥିଲା। ବଢିଆ ସବୁ ଏଇ ଯୋଉ ଟ୍ରେନିଂ ଯାଆନ୍ତିନି ନା, ମାନେ ଅରିଜିନାଲ ଜିନିଷ ଏତେ ସୁନ୍ଦର ସବୁ ହେଇଥିଲା ତାଙ୍କର, ଆଉ କହିତେ ନାହିଁ ମାନେ।
ମାନେ ଚିନ୍ତା କରୁଛୁ, ଖଟଟା ହେଇଗଲାଣି 35 ବର୍ଷ ଉପରକୁ। ଦାନ୍ତ ଘଷା।
ମାନେ?
ହଳ ଫଳ ଯେଉଁମାନେ କରନ୍ତି ହେଲା।
ହଁ, ମୂଲିଆ ନାଗି ଖାଇତେ ନେବା।
ଖାଦ୍ୟ ସେଇଟା ଦାନ୍ତ ଘଷା କହନ୍ତି। ଦାନ୍ତ ଘଷା।
ଠିକ ସେମାନେ ଖାଇବେ ସାଙ୍ଗେ ସାଙ୍ଗେ।
ହଁ।
ତ ଆମେ ଏବେ ସବୁ ଖାଇ ପିଇକି ଆସିସାରିଲୁଣି, ଖାଇ ତ ସାରିଲୁଣି। ତାପରେ ଟିକେ କଥା କହୁଥିଲେ, ଗୋଟେ କରୁଥିଲେ, ତ ଦେଖିଲେ ମଜାମସ୍ତି ଚାଲିଥିଲା ଟିକେ। ଆଉ ତ ଜୁଜୁଲ ଶୋଇଲାଣି, ଜୁଜୁଲ ବାପା ବି ଶୋଇଲେଣି। ମୋର ଗଜୁଦର ଏଠି ଶୋଇଛି, ମଶା ମାରୁଛୁ। ଭୋଜ ଫିଲ୍ମ ଦେଖିବାକୁ କହୁଛି, ଭୁଜା ଦେଖିବାକୁ କହୁଛି। ତ ନନା କହୁଛନ୍ତି ଭୁଜା ଦେଖିବ। ତ ସେ ଏବେ ତାର ଫୋନ୍ ଦେଖିବ, କିନ୍ତୁ ତା ନେଟୱାର୍କ ନେଟ୍ ଆସୁନାହିଁ ବୋଲିକି ଫୋନ୍ର ଫୁଲ୍ ଟେନସନ୍ରେ ଅଛି ସେ। ତ ଆପଣମାନଙ୍କୁ ଆମର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖିବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।